ଖୁବ୍ ଶୀଘ୍ର ଚାଷୀଙ୍କୁ ମିଳିବ ଏକ ନୂଆ ଉପହାର। ଡିଜିଟାଲ ଯୁଗରେ ଏବେ ଚାଷୀମାନେ ମଧ୍ୟ ହାଇଟେକ୍ ହେବେ। ଏପରି ସୁବିଧା ଦେବାକୁ ଯାଉଛନ୍ତି ନୀତୀଶ ସରକାର। ଚାଷୀ ଏବଂ ଫାର୍ମ ଗୋଦାମର ଡିଜିଟାଇଜେସନ କାର୍ଯ୍ୟ ଆରମ୍ଭ କରିଛନ୍ତି ନୀତୀଶ। ଖୁବ୍ ଶୀଘ୍ର ଫାର୍ମ ଏବଂ ଷ୍ଟକ୍ ଜଗତରେ ଡିଜିଟାଲ ବିପ୍ଳବ ଦେଖାଯିବ। ନୀତୀଶ କ୍ୟାବିନେଟ୍ କୃଷି ବିଭାଗର ଡିଜିଟାଲ କୃଷି ନିର୍ଦ୍ଦେଶାଳୟ ଗଠନକୁ ସବୁଜ ସଂକେତ ଦେଇଛନ୍ତି। ଏହା ଆରମ୍ଭ ହେବା ମାତ୍ରେ ଚାଷୀମାନେ ସରକାରୀ ଯୋଜନାର ଲାଭ ପ୍ରକୃତ ସମୟରେ ପାଇବେ। ମୋବାଇଲ ଆପ୍ ଏବଂ ଇ ଗଭର୍ଣ୍ଣାନ୍ସ ଉପକରଣ ସହିତ ଚାଷ ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ସହଜ ହୋଇଯିବ। ଏହି ନିର୍ଦ୍ଦେଶାଳୟ କେବଳ ଚାଷୀମାନଙ୍କୁ ସାହାଯ୍ୟ କରିବ ନାହିଁ, ବରଂ କୃଷି ବିଭାଗର ବିଭିନ୍ନ ନିର୍ଦ୍ଦେଶାଳୟ, ନିଗମ ଏବଂ ବିଭାଗୀୟ କାର୍ଯ୍ୟାଳୟରେ ଡିଜିଟାଲ ଭିତ୍ତିଭୂମି ସୃଷ୍ଟି କରିବ। ମୋବାଇଲ ଆପ୍ଲିକେସନ, ଇ ଗଭର୍ଣ୍ଣାନ୍ସ ଉପକରଣ ଏବଂ ଇ ଅଫିସ ସିଷ୍ଟମ ମାଧ୍ୟମରେ ଯୋଜନାଗୁଡ଼ିକର କାର୍ଯ୍ୟାନ୍ୱୟନର ଗତି ତ୍ୱରାନ୍ୱିତ ହେବ ଏବଂ ସମୟ ମଧ୍ୟରେ ଚାଷୀମାନଙ୍କ ପାଖରେ ସେବା ପହଞ୍ଚିବ। ଏବେ ଚାଷୀମାନେ ଘରେ ବସି ମୋବାଇଲରେ କୃଷି ସମ୍ବନ୍ଧୀୟ ସୂଚନା ପାଇପାରିବେ। ଚାଷୀ ପଞ୍ଜୀକରଣ ସହିତ ଜଡ଼ିତ ସମସ୍ତ ପ୍ରକ୍ରିୟା ଡିଜିଟାଲ ହେବ। ଏହା ସମୟ ଏବଂ ଶ୍ରମ ଉଭୟ ସଞ୍ଚୟ କରିବ। ଏହା ସହିତ ଇ ଡ୍ୟାସବୋର୍ଡ ମାଧ୍ୟମରେ ଯୋଜନାଗୁଡ଼ିକର ତଦାରଖ ଏବଂ ଅନ୍ୟାନ୍ୟ ବିଭାଗ ସହିତ ସମନ୍ୱୟ ଉନ୍ନତ ହେବ। ଏହି ପଦକ୍ଷେପ ବିହାରର ଚାଷରେ ପ୍ରଯୁକ୍ତି ବିଦ୍ୟା ପରିବର୍ତ୍ତନର ଏକ ନୂତନ ଅଧ୍ୟାୟ ଖୋଲିବ। ସ୍ୱଚ୍ଛତା ବୃଦ୍ଧି ପାଇବ, ତଥ୍ୟ ସଠିକ୍ ହେବ ଏବଂ ଚାଷୀମାନେ ସେମାନଙ୍କ କ୍ଷେତରେ ଠିଆ ହୋଇଥିବା ସରକାରୀ ଯୋଜନାର ଲାଭ ବିନା ଚକ୍କରରେ ପାଇପାରିବେ।